ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଅର୍କକ୍ଷେତ୍ର। ଆରମ୍ଭ ହୋଇଯାଇଛି ନୃତ୍ୟ ସଙ୍ଗୀତର ମହାକୁମ୍ଭ କୋଣାର୍କ ଉତ୍ସବ। ଶାସ୍ତ୍ରୀୟ ନୃତ୍ୟରେ କମ୍ପୁଛି ମୁକ୍ତାକାଶ ରଙ୍ଗମଞ୍ଚ। ଗତକାଲିଠୁ 36ତମ କୋଣାର୍କ ଉତ୍ସବ ସହ ଚନ୍ଦ୍ରଭାଗା ବେଳାଭୂମିରେ 15ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଆରମ୍ଭ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ସବକୁ ଉଦ୍ଘାଟନ କରିବା ପରେ ଆରମ୍ଭ ହୋଇଥିଲା ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ। ଉତ୍ସବର ପ୍ରଥମ ସନ୍ଧ୍ୟାରେ ନୃତ୍ୟାଙ୍ଗନାଙ୍କ ଯାଦୁକରୀ ନୃତ୍ୟ ଦର୍ଶକଙ୍କୁ ବେଶ୍ ବିମୋହିତ କରିଥିଲା। ଶୀତୁଆ ସନ୍ଧ୍ୟାରେ ସଙ୍ଗୀତ ଦୁନିଆରେ ହଜି ଯାଇଥିଲେ କଳାପ୍ରେମୀ।
ଆମ ଓଡ଼ିଶୀ ନୃତ୍ୟକୁ ଯେଭଳି ଭାବରେ ଆମେ ଏ ପ୍ଲାଟଫର୍ମରେ ଆଜି କରୁଛୁ, ଏହା ଦେଶ ଏବଂ ବିଦେଶର ସମସ୍ତ ଶାସ୍ତ୍ରୀୟ ନୃତ୍ୟପ୍ରେମୀ ଏବଂ କଳାପ୍ରେମୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମେ ସାରା ବିଶ୍ୱ ଦରବାରରେ ଏ କୋଣାର୍କ ମଞ୍ଚରୁ ଆଜି ପ୍ରଦର୍ଶନ କରୁଛୁ, ଏହା ନିଶ୍ଚିତ ଭାବରେ ଆଜି ସାରା ବିଶ୍ୱ ଦରବାର ବି ଦେଖୁଛି। ଆଉ ଗୋଟେ ବହୁତ ବଡ଼ ଆଜି ଆମର ଓଡ଼ିଆ ଅସ୍ମିତା, ସାଂସ୍କୃତିକ ଅସ୍ମିତାର ଇଏ ଗୋଟେ ବଡ଼ ପରିଚୟ ସୃଷ୍ଟି ହେଇପାରିଛି।
ବହୁତ ବହୁତ ଖୁସି ଲାଗୁଛି କି ଆମେ ଆଜି ଏଇଠି ପରଫର୍ମ କରିଛୁ। ଆମେ କେତେ ଜାଗାରେ ପରଫର୍ମ କରିଛୁ, ଏଇଠି ପରଫର୍ମ କରିବାଟା ଆମ ପାଇଁ ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। ବହୁତ ଚେଷ୍ଟା ପରେ ଆମକୁ ଏଇ ଅପରଚ୍ୟୁନିଟି ମିଳିଛି କି ଆମେ ଆଜି ଏଇଠି ପରଫର୍ମ କରିପାରିଲୁ। ଓଟିଡିସିକୁ ବହୁତ ବହୁତ ଧନ୍ୟବାଦ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ବହୁତ ବହୁତ ଧନ୍ୟବାଦ କି ଆମକୁ ଏଇ ଅପରଚ୍ୟୁନିଟି ଦେଲେ କି ଆଜି ଆମେ ଆସିକି ଏଠି ପରଫର୍ମ କଲୁ।
ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମିରେ ଆୟୋଜିତ ହୋଇଥିବା ବାଲୁକା କଳା ମହୋତ୍ସବରେ ଭାରତବର୍ଷରୁ ପ୍ରାୟ 135 ଜଣ ଶିଳ୍ପୀ ଯୋଗ ଦେଇଛନ୍ତି। ଏହାସହ ସ୍ପେନ୍, ରୁଷିଆ, ଜାପାନ, ପର୍ତ୍ତୁଗାଲ ଓ ଶ୍ରୀଲଙ୍କାରୁ ପ୍ରାୟ 5 ଜଣ ଶିଳ୍ପୀ ସାମିଲ ହୋଇ ବେଳାଭୂମିରେ ବାଲୁକା କଳା ପ୍ରଦର୍ଶନ କରୁଛନ୍ତି। ପ୍ରଥମ ଦିନରେ ଶିଳ୍ପୀମାନେ ମନ୍ଦିର, ଐତିହ୍ୟ ଓ ପ୍ରାଚୀନ ସ୍ଥାପତ୍ୟ ଉପରେ ନିଖୁଣ କଳା ପରିବେଷଣ କରିଥିଲେ। ଏହାସହ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ବାଲୁକା କଳା ଗ୍ୟାଲେରୀ ଓ ସୁଭଦ୍ରା ଶକ୍ତି ମେଳାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିବା ସହ ବୁଲି ଦେଖିଥିଲେ।
ଏପ୍ରିଲ 140 ଜଣ ଶିଳ୍ପୀ ପାର୍ଟିସିପେଟ୍ କରୁଛନ୍ତି। ଭାରତର ସବୁଠୁ ବଡ଼ ବାଲୁକା କଳା ମହୋତ୍ସବ, ଯେଉଁଟାକି ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ଏକୁ ଆୟୋଜିତ କରାଯାଉଛି ଏବଂ ଏ ବର୍ଷ 15ତମ, ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ସବୁ ଶିଳ୍ପୀମାନେ ଆସନ୍ତି ଏବଂ ବାହାରୁ ମଧ୍ୟ ଆସନ୍ତି। ଆଜି ଫେୟାର ଫେଷ୍ଟିଭାଲ୍ସ ଏବଂ ତା ସହିତ ମନୁମେଣ୍ଟସ୍ ଉପରେ ଥିମ୍ ଥିଲା ଏବଂ ସବୁ ଶିଳ୍ପୀମାନେ ଚମତ୍କାର ଭାବରେ ତାଙ୍କ କଳାକୁ ପ୍ରଦର୍ଶିତ କରିଛନ୍ତି।
ଆଜି ଅଭୂତପୂର୍ବ ସନ୍ଧ୍ୟାର ଯେଉଁ ଦିବସ ମୁଁ ଦେଖିଲି, ଆଉ ଏଇ ଯେଉଁ ଆଟମୋସ୍ଫିୟର, ଯେଉଁ ଆମ୍ବିଏନ୍ସ, ଏଇ ମୁହୂର୍ତ୍ତଟାକୁ ମାନେ ସହଜରେ ସହଜରେ କିଏ ଭୁଲି ପାରିବନି। ଓଡ଼ିଶୀ ସଂସ୍କୃତିର ଏତେ ବିଶ୍ୱ ଦରବାରରେ ଏତେ ନାମ ହେଇଛି, ବହୁତ ଭଲ ଲାଗିଲା ଦେଖିବାକୁ। ଆଉ ଆହୁରି 4 ଦିନ ଅଛି, ଆଉ ମୁଁ ଭାବୁଛି ଯେ ମୁଁ ସବୁଦିନ ଆସିକିରି ଏଇ ଯେଉଁ ଉତ୍ସବକୁ ମୁଁ ଏନ୍ଜୟ କରିପାରିବି।
କୋଣାର୍କ ଉତ୍ସବ ଦେଖିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଲକ୍ଷାଧିକ ଲୋକଙ୍କ ସୁଅ ଛୁଟୁଛି। ଶୀତୁଆ ସନ୍ଧ୍ୟାରେ କଳାକାରଙ୍କ ନୃତ୍ୟ, ବାଲୁକା କଳା ଓ ମୀନା ବଜାରର ମଜା ନେଉଛନ୍ତି ପର୍ଯ୍ୟଟକ। ଆଜି ଦ୍ୱିତୀୟ ସନ୍ଧ୍ୟାରେ କୁଚୁପୁଡ଼ି ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।